ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ କାମନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମାର୍ଚ୍ଚ ମାସ 16 ତାରିଖ ମଙ୍ଗଳବାର, ମହିମାଧା 194 ବର୍ଷ, ସନ 1428 ସାଲ, ସୌର ମତେ ଚୈତ୍ର ମାସ 3 ଦିନ, ଚାନ୍ଦ୍ର ମତେ ଫାଲ୍ଗୁନ ଶୁକ୍ଳପକ୍ଷ ତୃତୀୟା ତିଥି, ରାତ୍ରି 7 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 51 ମିନିଟ୍, ମୀନ ଲଗ୍ନ 0 ଦଣ୍ଡ 11। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 49 ମିନିଟ୍, କନ୍ୟା ଲଗ୍ନ 0 ଦଣ୍ଡ 20 ଲିତା ଗତେ ଅସ୍ତ। ଆଜି ଅଶ୍ୱିନୀ ନକ୍ଷତ୍ର ଅହୋରାତ୍ର, ମେଷଚନ୍ଦ୍ର ଅହୋରାତ୍ର। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ପୋଟଳ ରାତ୍ରି 7 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଏବଂ ପରେ ମୂଳା ଖାଇବା ନିଷେଧ। ଅମୃତ ଯୋଗ ଦିବା 8 ଘଣ୍ଟା 19 ମିନିଟ୍ ପରେ 10 ଘଣ୍ଟା 22 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 13 ମିନିଟ୍ ପରେ 2 ଘଣ୍ଟା 53 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 41 ମିନିଟ୍ ପରେ 5 ଘଣ୍ଟା 49 ମିନିଟ୍ ମଧ୍ୟେ, ଅସ୍ତରୁ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 53 ମିନିଟ୍ ପରେ 9 ଘଣ୍ଟା 56 ମିନିଟ୍ ମଧ୍ୟେ, ରାତ୍ରି 1 ଘଣ୍ଟା 32 ମିନିଟ୍ ପରେ 3 ଘଣ୍ଟା 33 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ବାରବେଳା ଦିବା 7 ଘଣ୍ଟା 21 ମିନିଟ୍ ପରେ 8 ଘଣ୍ଟା 56 ମିନିଟ୍ ମଧ୍ୟେ। କାଳବେଳା ଦିବା 1 ଘଣ୍ଟା 40 ମିନିଟ୍ ପରେ 3 ଘଣ୍ଟା 3 ମିନିଟ୍ ମଧ୍ୟେ। ରାହୁକାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସରେ ପଞ୍ଚମ ଭାଗ, ରାତ୍ରିରେ ଏକମ ଭାଗ। ଆଜିର ଘାତବାର ମକର ରାଶିର, ଘାତଚନ୍ଦ୍ର ମେଷ ରାଶିର, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନନ୍ଦିନ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ପାଇଁ ଶ୍ରୀଚନ୍ଦ୍ର ଭୋଗ ହେଉଛି। ସୁଖାଦ୍ୟ ଭୋଜନ କରିବେ। ମେଷ ରାଶିର ଘାତଚନ୍ଦ୍ର, ଶରୀରରେ ଆଘାତ ଲାଗିପାରେ। ଅଶ୍ୱିନୀ ନକ୍ଷତ୍ର ବ୍ୟତୀତ ଅନ୍ୟ ନକ୍ଷତ୍ରମାନଙ୍କର କିଛିଟା ଶୁଭ ହୋଇପାରେ। ତଥାପି ମେଷ ରାଶି ସକାଶେ ଶ୍ରୀଚନ୍ଦ୍ରର ଶୁଭ ଫଳ ସମ୍ପୂର୍ଣ୍ଣ ପାଇପାରିବେ ନାହିଁ। ବୃଷ ରାଶି, ସୌଭାଗ୍ୟ ବୃଦ୍ଧି ହେବ, ସମ୍ମାନ ମିଳିବ। ସତ୍ ମାର୍ଗରେ ଚାଲନ୍ତୁ, ନଚେତ୍ ଅଶୁଭ ଫଳ ପାଇବେ। ଅର୍ଥ ବ୍ୟୟ ହେବ, ବହୁ କ୍ଷୟକ୍ଷତି ହେବ। ପିଲାମାନେ ମନ ଦେଇ ପାଠ ପଢ଼ିବେ। ମିଥୁନ ରାଶି, ଚାହୁଁଥିବା ବ୍ୟକ୍ତି ଆପଣଙ୍କ ନିକଟରେ ପହଞ୍ଚି ପାରନ୍ତି କିମ୍ବା ବହୁ ଦିନରୁ ନିଖୋଜ ଥିବା ବ୍ୟକ୍ତିର ସନ୍ଧାନ ମିଳିଯିବ। ସୌଭାଗ୍ୟ ବୃଦ୍ଧି ହେବ, ବ୍ୟବସାୟରେ ଉନ୍ନତି ହେବ। କର୍କଟ ରାଶି, ବିପଦ ଘନେଇ ଆସିବ, ମନରେ ହତାଶ ଭାବ ଆସିବ। ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରେଇ ରହିବେ। ବିଦେଶରେ ଧନ ଲାଭ ହେବ। କର୍ମକ୍ଷେତ୍ରରେ ଯଶ ମିଳିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ନିମନ୍ତେ ପ୍ରସ୍ତୁତ ହେବେ। ସିଂହ ରାଶି, ଉଦ୍ୟମରେ ସଫଳତା ମିଳିବ। କୌଣସି ଧର୍ମ ଅନୁଷ୍ଠାନରେ ଯୋଗ ଦେବେ। ଲୋକମାନଙ୍କର ଭୁଲ ବୁଝାମଣା ଯୋଗୁଁ ବହୁ କ୍ଷତି ସହିବାକୁ ପଡ଼ିବ। ମନରେ ହତାଶ ଭାବ ଆସିବ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ମନ ଦେବେ। କନ୍ୟା ରାଶି, ଅଷ୍ଟମ ଚନ୍ଦ୍ର, ସାବଧାନ ହୋଇ ଚଳିବେ। ଦୁର୍ଘଟଣା ଘଟିପାରେ, ଶରୀରରେ ଆଘାତପ୍ରାପ୍ତ ହୋଇପାରେ। ପିଲାମାନେ ଥଣ୍ଡା କାଶ ରୋଗରେ ପୀଡ଼ିତ ହେବେ। ତୁଳା ରାଶି, ସମସ୍ତ ଦିଗରୁ ଶୁଭ। ପରିବାରରେ ହସ ଖୁସି ଲାଗି ରହିବ। ବକେୟା ପାଉଣା ମିଳିଯିବ। ଶତ୍ରୁ ନଷ୍ଟ ହେବେ। ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିବ। ବିଛା ରାଶି, ପରିବାରରେ ଖୁସି ଥିବା ସମୟରେ ସନ୍ତାନ ପୀଡ଼ା ଦେଖାଦେବ। ମାନସିକ ପୀଡ଼ାରେ ବ୍ୟତିବ୍ୟସ୍ତ ହୋଇପଡ଼ିବେ। କୋର୍ଟ କଚେରୀରେ ଦଣ୍ଡିତ ହୋଇପାରନ୍ତି। ଧନୁ ରାଶି, ଅତି ଅଶୁଭ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ବାଧା ଆସିବ। ସ୍ୱାସ୍ଥ୍ୟ ହାନି ହେବ। ମନ ବିକିଳିଆ ଭାବ ହେତୁ ମାନସିକ ଅଶାନ୍ତି ହେବ। ମକର ରାଶି, ଭ୍ରମଣ ଯୋଗ ରହିଛି। ଅର୍ଥ ବ୍ୟୟ ହେବ। ନିଜର ସ୍ୱାଧୀନତା ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ପାରଙ୍ଗମ ହେବେ। କୁମ୍ଭ ରାଶି, ସମସ୍ତ ଦିଗରୁ ଅଶୁଭ। ଆଜି ଦିନଟି ସାବଧାନ ହୋଇ ଚଳିବାକୁ ପଡ଼ିବ। ନୀରବ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବିପଦରେ ପଡ଼ିପାରନ୍ତି। ରାଶି ଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ମାନ ସମ୍ମାନ ସବୁ ହରାଇ ବସିବେ। ପରିବାରରେ ହଠାତ୍ ରୋଗ ସୃଷ୍ଟି ହେବ। ବାଧ୍ୟ ହୋଇ ଧାର କରଜ କରିପାରନ୍ତି। ନିଜ ମନକୁ ନିଷ୍ଠାର ସହିତ ପ୍ରଭୁଙ୍କ ନିକଟରେ ସମର୍ପି ଦିଅନ୍ତୁ। ପୂର୍ବ କାର୍ଯ୍ୟକୁ ଦୋହରାଇ ପୁନରାୟ ପରିବାରକୁ ଶାନ୍ତି ଦିଅନ୍ତୁ, ଅନ୍ୟଥା ବିପଦରେ ପଡ଼ିବେ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ ଏବଂ ଆପଣଙ୍କର ମତାମତ ଆମ ପାଖକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।